ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଯେଉଁ ସ୍ତ୍ରୀ ଲୋକମାନେ ମୋତେ ଆଖି ଖୋଲିକି ଅନେଇଛନ୍ତି, ସେମାନଙ୍କୁ ମୋର ଆଣ୍ଠେଇ ପେଟେଇକି ହୃଦୟ ଫୁସଫୁସ ସମସ୍ତ ମେଲା କରିକି ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଯେଉଁ ପୁରୁଷ ଲୋକମାନେ ମୋତେ ଲୁଙ୍ଗି ପିନ୍ଧିକି ବଲ ବଲ କରିକି ଅନେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଲୁଙ୍ଗି ଟେକିକି ବିଞ୍ଚଣାରେ ବିଞ୍ଚି ବିଞ୍ଚି ଠିଆ ଠିଆ ପ୍ରଣାମ ଜଣାଉଛି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଏହାର ଆଜି କ'ଣ ହେଇଛି ଯେ ଏତେ କ'ଣ ଭକ୍ତି ବୋହି ଯାଉଛି। ନାଇଁ ଆଜ୍ଞା, ଏ ଭକ୍ତି ମୋର ଆଜିର ନୁହେଁ କି କାଲିର ନୁହେଁ, ଏ ଭକ୍ତି ମୋର ବହୁତ ଦିନର। ମୋ ନିଶ ଦାଢ଼ି ଉଠିବା ପୂର୍ବରୁ ଏ ଭକ୍ତି ମୁଁ ସମସ୍ତଙ୍କୁ ଦେଇ ଆସୁଛି।
ଏବେ ତୋର ନିଶ ଦାଢି ଉଠି ଯାଇଛି କିରେ?
ଆଜ୍ଞା, ମୁଁ ଭାବିଲି ଏଇ ହ୍ୱାଟ୍ସଅପ୍ ଉପରେ ଗୋଟେ ଭିଡ଼ିଓ କରିବା ନିହାତି ଦରକାର, କାହିଁକି ନା ହ୍ୱାଟ୍ସଅପ୍କୁ ୟୁଜ୍ କରୁଥିବା ଏତେ ସାରା ଲୋକ, ଯେମିତିକି ମର୍ଦ, ମାଇକିନା, ବୁଢ଼ା, ଟୋକା, ସମସ୍ତେ ପ୍ରାୟ ହ୍ୱାଟ୍ସଅପ୍କୁ ଏମିତି ଜାଗାକୁ ପେଲି ଦେଲେ, ହ୍ୱାଟ୍ସଅପ୍ କଥା କହିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆଜ୍ଞା, ଆପଣମାନେ ଭାବୁଥିବେ ଏମିତି କ'ଣ ହେଲା ଯେ ହ୍ୱାଟ୍ସଅପ୍ ଉପରେ ଭିଡ଼ିଓ କରିବା ନିହାତି ଦରକାର। ଶୁଣନ୍ତୁ ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି, ମୋ ସାଙ୍ଗର ଏଇ 2 ଦିନ ହେଲା ବ୍ରେକଅପ୍ ହେଲା। ଦୁନିଆ ସାରା ଯେତେ ସାରା ସ୍ୟାଡ୍ ସଙ୍ଗ ଅଛି, ସ୍ୟାଡ୍ ସାଇରି ଅଛି, ସବୁ ଯାକ ଆଣିକି ପ୍ରାୟ ନିଜ ଷ୍ଟାଟସରେ ଫୋପାଡ଼ି ଦେଇଛି। ତାପରେ ଆସିଲା ହ୍ୟୁମାନ ଭାଇ। ହ୍ୟୁମାନ ଭାଇକୁ ବି ଆଣିକି ଡାଇରେକ୍ଟ ହ୍ୱାଟ୍ସଅପ୍ ଷ୍ଟାଟସରେ ପକେଇ ଦେଇଛି। ଯେତେବେଳେ ମୁଁ ଷ୍ଟାଟସ୍ ଦେଖିଲି, ମୋତେ ଲାଗିଲା ମୋ ସାଙ୍ଗର ବ୍ରେକଅପ୍ ହେଇନି, ହ୍ୟୁମାନ ଭାଇର ବ୍ରେକଅପ୍ ହେଇଛି। କାହିଁକି ନା ଏତେ ସାରା ସ୍ୟାଡ୍ ସଙ୍ଗ ଶୁଣି ଶୁଣି କୁହନି, ମୋ ଦେହ ପୁରା କ'ଣ ହେଇଯାଉଛି। ତା ଷ୍ଟାଟସ୍ ଦେଖି ଦେଖି ମୁଁ 2 ଦିନ ହେଲାଣି ଠିକ୍ ସେ ଶୋଇପାରୁନି, ଶାନ୍ତିରେ ଟିକେ ଶୋଇପାରୁନି। ଏମିତି ଷ୍ଟାଟସ୍ ଦେଇକି ସମସ୍ତଙ୍କୁ ବ୍ରେକଅପ୍ ହେଇଛି ବୋଲି ଜଣେଇବା କ'ଣ ନିହାତି ଦରକାର? ମୋ ଭାଇମାନେ, ପ୍ଲିଜ୍, ଯେଉଁମାନେ ବି ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଅଛନ୍ତି, ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ କେବେ ବି ଏମିତି ଷ୍ଟାଟସ୍ ଦିଅନ୍ତୁ ନାହିଁ, ଯାହାଫଳରେ କି ଅନ୍ୟମାନେ ଶାନ୍ତିରେ ଟିକେ ଶୋଇପାରିବେନି। ଆଜ୍ଞା, ଆଉ ଜଣେ ଜଣେ ମହାନ ମହାବ୍ୟକ୍ତି ଥାଆନ୍ତି, ସେମାନେ ସକାଳୁ ଉଠିବେ କି ନାହିଁ ଏମିତି ଲଭ୍ରେ ଉବୁଟୁବୁ ହେଉଥିବେ। ସକାଳୁ ଉଠିବା ମାତ୍ରେ ଦୁଇ ତିନିଟା ଲେଖାଏଁ ଲଭ୍ ଷ୍ଟାଟସ୍, ରୋମାଣ୍ଟିକ୍ ଷ୍ଟାଟସ୍ ନଦେଲେ ଯେମିତି ତାଙ୍କ ବେଡ଼୍ରୁ ଜମା ଗୋଡ଼ ବାହାରକୁ ତଳକୁ ଆସିବନି। ଆଜ୍ଞା, ଏମିତି ବି ପିଲା ଅଛନ୍ତି। ତାଙ୍କରି ମାନଙ୍କ ପାଇଁ ମୁଁ ଆଜି ହ୍ୱାଟ୍ସଆପ୍ ଷ୍ଟାଟସ୍ ଟିକେ ସକାଳୁ ଜମା ଦେଖିପାରୁନି, ଖରାବେଳେ ଦେଖିପାରୁନି, କେତେବେଳେ ବି ହ୍ୱାଟ୍ସଆପ୍ ଷ୍ଟାଟସ୍ଟିକୁ ଜମା ଦେଖିପାରୁନି। କାହିଁକି ତାଙ୍କ ଷ୍ଟାଟସ୍ ଦେଖିଲେ ମୋତେ ଯେମିତି ଲାଗେ ମୋ କଲିଜା ଉପରେ ପୁରା ଚେକା ଆସନ ପକେଇକି ବାଁ ହାତରେ ସାଇକେଲ ଖଇନି ବାହାର କରିକି ଦଳି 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 ବାଁ କଳରେ ଜାକି ଦଉଛନ୍ତି। ଆରେ ଭାଇ, ତମେ ତ ଲଭ୍ କରୁଛ, ଏମିତିକା ଷ୍ଟାଟସ୍ ଦେଇ ସିଙ୍ଗିଲ ପିଲାମାନଙ୍କୁ କାହିଁ ହଇରାଣ କରୁଛ? ଯେମିତିକି ମୋ ପରି ଏମିତି ସିଙ୍ଗିଲ ପିଲାମାନଙ୍କୁ ହଇରାଣ କରିବା କ'ଣ ଦରକାର? ଅତି ଗୋଟେ।
ଆରେ ଭାଇ, ତମେ ବା 8 ଦିନ ହେଲାଣି ଡେଲି ସକାଳ 5ଟାରେ ଉଠିକି 7 8ଟା ରୋମାଣ୍ଟିକ ଷ୍ଟାଟସ୍ ଲଗେଇ ଦଉଛ।
ଛାଡ଼ ସେ କଥା ଆଜ୍ଞା। ଆଉ କିଛି ଥାନ୍ତି ଭକ୍ତିଆ ଲୋକ, ସେମାନଙ୍କ ଷ୍ଟାଟସ୍ କଥା କହୁଛି, ଆପଣମାନେ ଶୁଣନ୍ତୁ। କିଛି ଲୋକ ଥାନ୍ତି, ସକାଳୁ ଉଠିବେ, ସାଇବାବାଙ୍କ ଷ୍ଟାଟସ୍, ଜଗନ୍ନାଥଙ୍କ ଷ୍ଟାଟସ୍, ମହାଦେବଙ୍କ ଷ୍ଟାଟସ୍, ଏମିତି ବହୁତ ସାରା ଠାକୁରଙ୍କ ଷ୍ଟାଟସ୍ ଲଗେଇଥାନ୍ତି। ଆରେ ଭାଇ, ଷ୍ଟାଟସ୍ ଲଗେଇଲେ ଠାକୁରଙ୍କର ଏସବୁ ଭଲ କଥା, କିନ୍ତୁ ଆଉ କିଛି ଥାନ୍ତି ସାଇବାବାଙ୍କ ଭକ୍ତ ଲୋକ, ସେମାନେ ସାଇବାବାଙ୍କ ଫଟୋରେ ରଖିଦେଇ କ୍ୟାପସନ୍ରେ ଲେଖିଦେବେ, "ପ୍ଲିଜ୍ ସାହା ହୁଅ ବାବା, ପ୍ଲିଜ୍ ବାବା କ୍ଷମା କରିଦିଅ ମୋତେ, ପ୍ଲିଜ୍ ବାବା ଏତେ ମୋତେ କଷ୍ଟ ଦିଅନି", ଏମିତି କିଛି ଲେଖିଦିଅନ୍ତି। ମୁଁ ତ ଦିନେ ଦିନେ ଭାବେ ସାଇବାବା ଏମାନଙ୍କର ପରିବାର ଲୋକ, ଏମାନେ ଡାଇରେକ୍ଟ କଥା ନ ହୋଇ ଷ୍ଟାଟସ୍ ମାଧ୍ୟମରେ କଥା ହୁଅନ୍ତି। ଆଜ୍ଞା, ଆଉ ଜଣେ ଜଣେ ଥାନ୍ତି ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ଅତି ସୁଶୀଳ, ଯେମିତିକି ମୋ ପରି। ସେମାନେ ଖାଲି ଆସନ୍ତି, ଅନୁଚିନ୍ତା ଷ୍ଟାଟସ୍ରେ ଲଗେଇ ଦିଅନ୍ତି। ମୋତେ ଯେମିତି ଲାଗେ ସେମାନେ ହ୍ୱାଟ୍ସଆପକୁ ଆସନ୍ତି କେବଳ ଜ୍ଞାନ ପେଲିବା ପାଇଁ। ଯେମିତି ଖାଲି ସକାଳ ହେଲା ମାନେ ଅନୁଚିନ୍ତାକୁ ଖାଲି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇ ଦିଅନ୍ତି। ଆଉ କିଛି ମହାନ ବ୍ୟକ୍ତିଙ୍କ କଥା ଶୁଣନ୍ତୁ, ଯେଉଁମାନେ ଷ୍ଟାଟସ୍କୁ ଏତିକି ଟିକି ଟିକି ବିନ୍ଦୁରେ ପୁରା ପରିଣତ କରିଦେଇଥିବେ। ଆପଣମାନେ ଠିକ୍ ବୁଝିପାରୁଥିବେ, ସେଇମାନଙ୍କ କଥା ମୁଁ କହୁଛି। ଯେଉଁମାନଙ୍କର ବାର୍ଥଡେ ହେଇଥାଏ, ଆପଣମାନେ ଜାଣିବେ, ଯଦି ଆପଣମାନେ ତାଙ୍କୁ ୱିଶ୍ କରିଥିବେ, ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ଟେ କରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇକି, ନିଜ ଷ୍ଟାଟସ୍ରେ ପକେଇକି thank ୟୁଟେ ଲେଖିଦେବେ। ଆରେ ଭାଇ, ତମେ ଯଦି thank you କହିବାର ଅଛି, ତାଙ୍କରି ଷ୍ଟାଟସ୍ ରିପ୍ଲାଏରେ, ଚାଟ୍ ବକ୍ସରେ ରିପ୍ଲାଏ କରିଦିଅ thank you. ନାଇଁ, ସେମିତି ହେଇପାରିବନି। ମୁଁ ତାକୁ ସ୍କ୍ରିନସଟ୍ କରିବି, ମୋ ଷ୍ଟାଟସ୍ରେ ପକେଇବି, କ୍ୟାପସନ୍ରେ ଲେଖିବି thank you, ଯେମିତି ମୋ କଣ୍ଟାକ୍ଟରେ ଯେତେ ସାରା ଲୋକ ଅଛନ୍ତି ମୁଁ ଦେଖେଇ ହେବି ଯେ ମୋର ଆଜି ବାର୍ଥଡେ, ମୋତେ ସମସ୍ତେ ୱିଶ୍ କର। ଏମିତି ନହେଲେ ବାର୍ଥଡେଟା କ'ଣ ବାର୍ଥଡେ ଭଳି ଲାଗିବ? ଆଜ୍ଞା, ଏଇମାନଙ୍କୁ ମୁଁ ମୋ ଭାଷାରେ ବିକଳିଆ ବୋଲି କହିଥାଏ। ଆଉ ଜଣେ ଜଣେ ଛାନିଆ ଲୋକ, ଡରୁଆ ଲୋକ, ଏଇଭଳିଆ ଲୋକ ଥାନ୍ତି। ସେମାନେ କ'ଣ କରିବେ ନା, ଯେକୌଣସି ଗୋଟେ ମେସେଜ ଯଦି ଆସିଲା, ସେମାନେ ଖାଲି ଫରୱାର୍ଡ଼ କରିଦେବେ। ଯେମିତିକି ଆପଣମାନେ ଜାଣିଥିବେ, ସାଇବାବାଙ୍କର ଗୋଟେ ସାଇରି ଟାଇପ୍ର ଗୋଟେ ଲେଖା ଆସୁଥିଲା, ଯେଉଁଥିରେ କି ଲେଖା ହେଉଥିଲା, ଏଇ ମେସେଜକୁ 10 ଜଣଙ୍କୁ ସେୟାର କର, ନହେଲେ ତୁମ ପରିବାରରେ ଅଘଟଣ ଘଟିବ, ତୁମର ଏମିତି ହେବ, ସେମିତି ହେବ, ଏମିତି ବହୁତ ସାରା ଲେଖା ଆସେ।
ସେଇ ଲେଖାକୁ କିଛି ଡରୁଆ ବ୍ୟକ୍ତି ଥାନ୍ତି, ଯେଉଁମାନେ କି ଖାଲି ତା ପାଖକୁ 10 ଜଣକୁ ଗଣି ଗଣି ଫରୱାର୍ଡ଼ ମାରିଦିଅନ୍ତି। ଏଇ ମେସେଜ ମୋ ସାଙ୍ଗ ଗୋଟେ ମୋତେ ଫରୱାର୍ଡ଼ କରିଥିଲା। ଯେମିତି ମୁଁ ସେ ସାଇରୀଟାକୁ ପଢ଼ି ଦେଇଛି ଯେ ସାଇବାବାଙ୍କ କଥା ଏମିତି କିଛି ଲେଖା ହେଇଛି, ତାକୁ ଡାଇରେକ୍ଟ କଲ୍ କରି ଏମିତି ସୋଦା ଦେଲି ଯେ ସେ ସେଇଦିନ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ଟାକୁ ଅନଇନଷ୍ଟଲ୍ କରିଦେଇଛି। ଆଜିକୁ ପ୍ରାୟ 3-4 ବର୍ଷ ହେଲାଣି, ସେ ବୋଧେ ହ୍ୱାଟ୍ସଆପ୍ ଆଉ ଇନଷ୍ଟଲ୍ କରିପାରୁନି। ଆଜ୍ଞା, ଆଉ କିଛି ଥାନ୍ତି ଫୁଲେଇ ଝିଅ। ସେଇ ଫୁଲେଇ ଝିଅମାନଙ୍କ କଥା ମୁଁ କହୁଛି, ସବୁ ଝିଅଙ୍କ କଥା କହୁନି। ଯଦି ତାଙ୍କ ଘରେ କୌଣସି ଗୋଟେ ଭଲ ଜିନିଷ ମା ତିଆରି କରିଥାଏ, ଏମାନେ ସାଙ୍ଗେ ସାଙ୍ଗେ ମୋବାଇଲଟା ବାହାର କରିକି ଖିଚ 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 ଏମିତି କରିକି ଦୁଇ ତିନିଟା ଫଟୋ ଉଠେଇ ଦେଇକି ସାଙ୍ଗେ ସାଙ୍ଗେ ଷ୍ଟାଟସରେ ପକେଇଦେବେ, "ମେଡ୍ ବାଇ ମି।" ଶଳା, ଯାହାକୁ ଗରମ ପାଣି ଟିକେ ଆସେନି, ସିଏ ଲେଖିଦେବେ "ମେଡ୍ ବାଇ ମି।" ଶୀତ ଦିନେ ଗାଧୋଇବା ପାଇଁ ମାଆକୁ କହୁଥିବେ, ବୋଉକୁ କହୁଥିବେ, ଟିକେ ଗରମ ପାଣି କରିଦେ। ଆଉ କିଛି ତ ଥାନ୍ତି ଏମିତି, ଧୋନିର ବାର୍ଥଡେ ହେଲା ତାକୁ ୱିଶ୍ କରିବେ, ସନି ଲିଓନ ଅପାର ବାର୍ଥଡେ ହେଲା ତାକୁ ୱିଶ୍ କରିବେ, ମିଆ ଖଲିଫା ଭାଉଜର ବାର୍ଥଡେ ହେଲା ତାକୁ ୱିଶ୍ କରିବେ, କଳିଙ୍ଗ ଷଣ୍ଢର ବାର୍ଥଡେ ହେଲେ ତାକୁ ୱିଶ୍ କରିବେ। ଏମିତି ୱିଶ୍ କରନ୍ତି ସମସ୍ତଙ୍କୁ, ଯେମିତି ସମସ୍ତଙ୍କର ବାର୍ଥଡେ ଏମାନେ ଗୋଟେ ନୋଟ୍ ଖାତା କରି ଲେଖିଦେଇଛନ୍ତି। ଆଉ କିଛି କିଛି ତ ପିଲା ଥାନ୍ତି, ବାର୍ଥଡେ ୱିଶ୍ କରିକି ତଳେ କ୍ୟାପସନରେ ଲେଖିଦେଇଥିବେ, "ପାର୍ଟି ପେଣ୍ଡିଂ ରହିଲା।" ଏମାନେ ଏମିତି ୱିଶ୍ କରିକି ଏମିତି ବିକିଳିଆ ଭାବେ ପାର୍ଟି ବି ମାଗି ଦିଅନ୍ତି। ମୋତେ ଯେମିତି ଲାଗେ, ଏମାନଙ୍କ କଣ୍ଟାକ୍ଟରେ ଏଇ ସମସ୍ତେ ଅଛନ୍ତି ଏବଂ ଏମାନଙ୍କ ଷ୍ଟାଟସ୍ ଦେଖିକି ଏମାନଙ୍କୁ ପାର୍ଟି ମଧ୍ୟ ଦେଉଛନ୍ତି। ଏବେ ଆସିଲେ ଲାଷ୍ଟ ସିନ୍ ହାଇଡ୍ କଲା ବାଲା ପିଲା। ଏମାନେ କ'ଣ କରିବେ ନା, ଲାଷ୍ଟ ସିନ୍ଟାକୁ ପୁରା ହାଇଡ୍ କରିକି ରଖିଦେଇଥିବେ। ଏମାନେ ନିଜକୁ ଭାରି ଭଦ୍ର ବୋଲି କହିଥାନ୍ତି। ସେମାନେ ରାତି 12ଟାରେ ଆସିଲେ କି 1ଟାରେ ଆସିଲେ କି 2ଟାରେ ଆସିଲେ, ଆପଣ କିଛି ବି ଜାଣିପାରିବେନି। କେବଳ ଅନଲାଇନ୍ ଆସିଥିବେ, ଆପଣ ଦେଖୁଥିବେ। କେତେବେଳେ ଯେ ଅଫଲାଇନ୍ ହେଇଯିବେ, ଆପଣ ଜମା ବି ଜାଣିପାରିବେନି। କିନ୍ତୁ ଏମାନେ ବହୁତ ଭଦ୍ର। ଆଜ୍ଞା, ଆଉ କିଛି ଏମିତି ହ୍ୱାଟ୍ସଆପ୍ ୟୁଜର ଥାନ୍ତି, ତାଙ୍କ ଲାଷ୍ଟ ସିନ୍ଟାକୁ ଗୋଟେ ଡେଟ୍ରେ ପକେଇକି ରଖିଦେଇଥିବେ, ଯେମିତିକି 10 ଅକ୍ଟୋବର 2013, ଅକ୍ଟୋବର 1999। ଏମାନଙ୍କର ମୋତେ ଲାଗେ ଏମାନଙ୍କର ବାତ୍ୟା ମାଡ଼ରେ କ୍ୟାଲେଣ୍ଡର ଟୋଟାଲ ବନ୍ଦ ହେଇଯାଉଛି। ଆରେ ଭାଇ, ତମେ ଯଦି ଲାଷ୍ଟ ସିନ୍ଟାକୁ ଅନ୍ କରିଛ, ତାହେଲେ ଡେଟ୍ଟାକୁ ଟିକେ ଚେଞ୍ଜ କର। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୁଁ ହାଲକା ଫୁଲକା ଟିକେ ହସେଇ ପାରିଥିବି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇଦେବେ। ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର ମଧ୍ୟ କରିଦେବେ।